ହଜାରେ ଥର କହିଲିଣି, ସକାଳୁ ଉଠି ଶିବ ଦର୍ଶନ ଟିକେ କରୁଥା, ଗୋଟେ ଚାକିରିଟେ ମିଳିବ। ନାଇଁ ବାପା, ଗବ ନହେଲେ 10ଟା ଯାଇ ହେଲେ ଶୋଇବ।
ଲୁଣି ହେଇଯାଇଛି ଅପା ତରକାରୀଟା।
କୁହ ନା, ସେ ପୁଅର ଚାକିରି ଚିନ୍ତାରେ ମୋର ଆଉ କୋଉ କାମରେ ଟିକେ ମନ ଲାଗୁନି।
ବୋଉ, ଇଆଡ଼େ ଟିକେ ବୋଲି ହସୁନୁ ଟିକେ।
ଯୋଉ ବାପା ମାର ସନ୍ତାନ ଅଯୋଗ୍ୟ, ଚାକିରି ନଥାଏ, ସେ ବାପା ମାର ହସ ଅଠରୁ ଛାଡ଼ିଯାଏ। ସିନ୍ଧିଆ ଉଠା।
ଏତେ କାଇଲା କଣ ଦଉଛ? ଶୁଣ, ଗୋଟେ କାମ କର, ଗାଈକୁ କ୍ଷୀର ଆଉ କାଉ ଖତ ଦିଅ। ତାଙ୍କ ନନା କହୁଥିଲେ ପୁଣି ଚାକିରି ଯୁଗ ଫିଟିଯିବ। କୁଆଡ଼େ ଯାଉଛୁ?
ପଡ଼ିଶାର ରିନାର ଅପାର ପୁଅର ଚାକିରି ହେଲା। ପୁରୀରେ ମାନସିକ କରିଥିଲେ, ମୋ ପୁଅର ସିନା ଚାକିରି ହେଲାନି, ତାଙ୍କ ପୁଅର ଚାକିରି ହେଲା, ସେଥିପାଇଁ ପୁରୀ ଡାକୁଛନ୍ତି, ଯାଉଛି।
ପୁରୀ ଯିବ? ଏତେ ଗହଳିରେ ତମେ ଯିବ କେମିତି? କୋଉଠି ଖାଇବ, କଣ କରିବ?
ଏ ତୁ ଆଦାନୀ ଫାଉଣ୍ଡେସନର ସେବା ହିଁ ସାଧନା କାର୍ଯ୍ୟକ୍ରମ ବିଷୟରେ ଜାଣିନୁ କି?
ନାଇଁ ତ।
ଆରେ, ଏ କାର୍ଯ୍ୟକ୍ରମରେ ପୁରୀକୁ ଆସୁଥିବା ଭକ୍ତମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଦଉଛନ୍ତି। ଆଦାନୀ ଫାଉଣ୍ଡେସନ ଆଉ ଇସ୍କନର ଲୋକମାନେ ମିଶିକି ଗୋଟେ ବଡ କିଚେନ ହଲ୍ କରିଛନ୍ତି, ଯୋଉଠିକି ଲୋକମାନଙ୍କ ପାଇଁ ଖାଦ୍ୟ ଷ୍ଟଲ।